ରକ୍ତ ପିଉଛି ରାଜପଥ। ପ୍ରତିଦିନ ଘଟୁଛି ଦୁର୍ଘଟଣା, ପ୍ରତିଦିନ ଯାଉଛି ଜୀବନ। ଏତେ ସଚେତନତା, ଏତେ ପାଣ୍ଠି ଖର୍ଚ୍ଚ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସଡ଼କ ଦୁର୍ଘଟଣା କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ହେଲେ କାହିଁକି ଦୁର୍ଘଟଣାଜନିତ ମୃତ୍ୟୁ ଥମୁନି? କ'ଣ ପାଇଁ? କେଉଁଠି ରହୁଛି ତ୍ରୁଟି? ଭାତ ହାଣ୍ଡିରୁ ଗୋଟିଏ ଭଳି ଗଞ୍ଜାମ ଜିଲ୍ଲାର ତଥ୍ୟ ଉପରେ ଯଦି ନଜର ପକାଇବା, ଦେଶର 100 ସର୍ବାଧିକ ଦୁର୍ଘଟଣା ପ୍ରବଣ ଜିଲ୍ଲାରେ ଓଡ଼ିଶାର ଦୁଇଟି ଜିଲ୍ଲା ରହୁଛି, ଗୋଟିଏ ଗଞ୍ଜାମ, ଅନ୍ୟଟି ସୁନ୍ଦରଗଡ଼। ପୂର୍ବ ବର୍ଷ କଥା ଛାଡ଼ନ୍ତୁ, ଏ ବର୍ଷ ଆରମ୍ଭରୁ ଏଯାଏଁ ଜିଲ୍ଲାରେ ପାଖାପାଖି 16 ଜଣଙ୍କର ଜୀବନ ସଡ଼କ ଦୁର୍ଘଟଣା ନେଲାଣି। ତେବେ କିଛି ତଥ୍ୟ ଯାହା ଉପରେ ଆସ ନଜର ପକାଇବା। 1 ଜାନୁଆରୀ ଆସ୍କା ଭଞ୍ଜନଗର ରାସ୍ତାର କର୍ପୂର ନୂଆଗାଁଠାରେ ଅଟୋ ଧକ୍କାରେ ଜଣଙ୍କର ଜୀବନ ଯାଇଛି। 7 ଜାନୁଆରୀ ତମ୍ବାପୁର ମନ୍ଦରଡ଼ା ରାସ୍ତା ଲହୁରଣ୍ଟି ବଟରେ ବାଇକ୍ ଧକ୍କାରେ ଦୁଇ ଜଣଙ୍କର ଜୀବନ ଯାଇଛି। 7 ଜାନୁଆରୀ ବୁଗୁଡ଼ା କଞ୍ଚୁର ହନୁମାନ ମନ୍ଦିର ନିକଟରେ ବାଇକ୍ ଧକ୍କାରେ ଜଣଙ୍କର ମୃତ୍ୟୁ ଘଟିଛି। 7 ଜାନୁଆରୀ ପୁରୁଷୋତ୍ତମପୁର ବାଲିଆ ଛକରେ ବିଲକୁ ବାଇକ୍ରେ ଖସି ଜଣେ ମୃତ୍ୟୁବରଣ କରିଛନ୍ତି। 10 ଜାନୁଆରୀ ଛତ୍ରପୁର ହଂସପୁରଠାରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଚାଳକଙ୍କର ଜୀବନ ଯାଇଛି। 11 ଜାନୁଆରୀ ପୋଲସରା ଢୁଙ୍କାପଡ଼ା କଣିଆପଲ୍ଲୀ ରାସ୍ତାରେ କାର୍ ଧକ୍କାରେ ଜଣଙ୍କର ଜୀବନ ଯାଇଛି। 11 ଜାନୁଆରୀ ଦିଗପହଣ୍ଡି ଗୋକର୍ଣ୍ଣପୁରଠାରେ ବସ୍ ଧକ୍କାରେ ଜଣଙ୍କର ମୃତ୍ୟୁ। 11 ଜାନୁଆରୀ ଜରଡ଼ା ଜୁଲୁଣ୍ଡାଠାରେ ଗଛରେ ବାଇକ୍ ପିଟି ହୋଇ ଜଣଙ୍କର ମୃତ୍ୟୁ। 12 ଜାନୁଆରୀ କବିସୂର୍ଯ୍ୟନଗର ଆଠଗଡ଼ ପାଟଣାଠାରେ ଟ୍ରାକ୍ଟର ଓଲଟି ଜଣଙ୍କର ଜୀବନ ଯାଇଛି। 12 ଜାନୁଆରୀ ବ୍ରହ୍ମପୁର ବାଳକୃଷ୍ଣପୁରଠାରେ ବସ୍ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। 12 ଜାନୁଆରୀ ଶେରଗଡ଼ ବି ଚିକଲିଠାରେ ଅଟୋ ଓଲଟି ଜଣଙ୍କର ମୃତ୍ୟୁ ହୋଇଛି। 12 ଜାନୁଆରୀ ଗୋପାଳପୁର ରାମଚନ୍ଦ୍ରପୁରଠାରେ କଲଭର୍ଟରେ ବାଇକ୍ ପିଟି ହୋଇ ଜଣଙ୍କର ମୃତ୍ୟୁ ହୋଇଛି। 13 ଜାନୁଆରୀ ତାରସିଂ ଥାନା ଗରୁଡ଼ି ପଥରଠାରେ ହାଇୱା ଧକ୍କାରେ ଜଣଙ୍କର ମୃତ୍ୟୁ। 13 ଜାନୁଆରୀ ଦିଗପହଣ୍ଡି ବ୍ରହ୍ମପୁର ରାସ୍ତା କପାମଣ୍ଡିଠାରେ ବୋଲେରୋ ଆମ୍ବୁଲାନ୍ସ ଧକ୍କାରେ ଜଣଙ୍କ ମୃତ୍ୟୁ। ଏଭଳି ଭାବରେ ଇଏ ତାଲିକା ଲମ୍ବି ଲମ୍ବି ଚାଲିଛି।
2025ରେ ଆମେ ମୋଟ ସଂଖ୍ୟା ଦେଖିବା, ପାଖାପାଖି 360ରୁ ଉର୍ଦ୍ଧ୍ୱ ଡେଥ୍ ହେଇଥିଲା, ଯୋଉଟା ତା ପୂର୍ବ ବର୍ଷ ଅପେକ୍ଷା 19% ବଢ଼ିଛି, ଯାହା ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଜିଲ୍ଲା ସ୍ତରରେ ଗଠନ କରିଛୁ ଏବଂ ପ୍ରତି ମାସ ଡିଷ୍ଟ୍ରିକ୍ଟ ରୋଡ ସେଫ୍ଟି କମିଟି ବୈଠକରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ପ୍ରତି ଆକ୍ସିଡେଣ୍ଟକୁ ନେଇକି ଆମେ ଡିସ୍କସନ କରୁଛୁ ଏବଂ ପ୍ରତି ଆକ୍ସିଡେଣ୍ଟ ହେଲା ପରେ ପରେ ଇମିଡିଏଟଲି ଆରଟିଓ, ପୋଲିସ ଏବଂ ତାଙ୍କର ଏଣ୍ଟାୟାର ଟିମ୍ ଯାଇକି ଯୋଉ ଜାଗାରେ ଆକ୍ସିଡେଣ୍ଟ ହେଲା, ତାର କୋଉ କାରଣରୁ ହେଲା, ସେ ଡିଫେକ୍ଟ ଗୁଡାକ ଇଞ୍ଜିନିୟରିଂ ଡିଫେକ୍ଟ ହଉ ବା ଯଦି ଅନ୍ୟ କୌଣସି ସାଇନେଜ ଦରକାର ଅଛି, ସେ ସବୁ ପ୍ରକାର ବ୍ୟବସ୍ଥା ସେଠି କରାଯାଉଛି। ଏବଂ ଆପଣ ଦେଖିଥିବେ, କିଛି ଦିନ ତଳେ ଆମେ ପ୍ରତି ଯୋଉ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଅଛି, ସେଠି ଆମେ ବ୍ୟାରିକେଡ୍ସ ମଧ୍ୟ ଇନଷ୍ଟଲ କରିଛୁ ହାଇୱେ ଉପରେ, ଯୋଉଟା ଆଗାମୀ ଦିନରେ ଆହୁରି ଟିକେ ବଢିବା ପାଇଁ ମଧ୍ୟ ଆମେ ପ୍ଲାନିଂ କରୁଛୁ। ସେଥିରେ ଆଇଟିଆଇ ପିଲାମାନଙ୍କୁ ନେଇକରି ତାଙ୍କୁ ମଧ୍ୟ ଗୋଟେ କାମ ମିଳୁଛି ଏବଂ ସେମାନେ ଆମକୁ ସହଯୋଗ କରୁଛନ୍ତି ଏ ବ୍ୟାରିକେଡ୍ସ ନିର୍ମାଣ କରିବାରେ।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଇଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ କି ପାଣ୍ଠି ଖର୍ଚ୍ଚ କରାଯାଉଛି ସତ, ଲୋକଙ୍କୁ ସଚେତନ କରାଯାଉଛି ସତ, କିନ୍ତୁ ଦୁର୍ଘଟଣା କମୁନାହିଁ, ଏକଥା ମଧ୍ୟ ସତ। ଏବଂ ଯେଉଁ ରିପୋର୍ଟ ଆସୁଛି ସାରା ଦେଶରୁ, ଏହା ଚିନ୍ତାଜନକ, କାରଣ ଓଡ଼ିଶାର ଦୁଇ ଜିଲ୍ଲା, ଗୋଟେ ପଟେ ରହୁଛି ଗଞ୍ଜାମ, ଅନ୍ୟପଟେ ରହୁଛି ସୁନ୍ଦରଗଡ଼, ଯେଉଁଠିକି ଅଧିକ ମାତ୍ରାରେ ଦୁର୍ଘଟଣା ଲୋକଙ୍କର ଜୀବନ ହେଉଛି। କାହିଁକି ହେଉଛି? ଏତେ ସଚେତନ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦୁର୍ଘଟଣା କାହିଁକି ବଢ଼ି ବଢ଼ି ଚାଲୁଛି? ଆଲୋକ।
ନିହାତି ଏବେ ସୌମ୍ୟା, ଦେଖନ୍ତୁ, ଆମେ ଯଦି କହିବା 2026 ଆଉ ଯେତେବେଳେ ଆରମ୍ଭ ହୋଇଥିଲା, ଆଜି କେବଳ 14 ଦିନ ହେଇଛି, କିନ୍ତୁ 16 ଜଣଙ୍କର ମୃତ୍ୟୁ ହେଇଛି, ସେ ତାହା ବି ପୁଣି ସଡ଼କ ଦୁର୍ଘଟଣାରେ। ଯଦି ଆମେ ଆଉ ସାରା ଦେଶରେ ଯଦି କହିବା, ଯେଉଁ 100 ଭିତରେ ଯଦି ଅଛି, ଗଞ୍ଜାମ ଜିଲ୍ଲା ରହିଛି 90 ସ୍ଥାନରେ ରହିଛି। ଏହାର ଗୋଟିଏ ହିଁ କାରଣ ରହିଛି। ଦେଖନ୍ତୁ, ଯେଉଁ ବେପାରୁଆ ଗାଡ଼ି ଚାଳନା, ତା ସହିତ ମଦ୍ୟପାନ କରି ଗାଡ଼ି ଚଲାଇବା, ଯେଉଁ ଓଭରଟେକ୍ କରିବା, ତା ସହିତ ରଙ୍ଗ ରୁଟ୍ରେ ଚଲାଇବା, ଏହି ସବୁ ସମସ୍ୟା ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଅଧିକ ଦେଖାଯାଏ। ତା ସହିତ ଯେଉଁ ରହିଛି କୁକୁର ଗାଈ କଥା ଯଦି କଥା କହିବା, ଯେତେବେଳେ ଜାତୀୟ ରାଜପଥରେ କୁକୁର ଗାଈ ମନ ଇଚ୍ଛା ଯେତେବେଳେ ଗାଡ଼ି ଉପରକୁ ପଳେଇ ଆସନ୍ତି, ସେହି ସମୟରେ ଦୁର୍ଘଟଣା ମଧ୍ୟ ଦେଖିବାକୁ ମିଳୁଛି। ଆଉ ଯଦି ଆମେ ଦେଖନ୍ତୁ, 2 ଦିନ ପୂର୍ବରୁ ଯାହାକି ବାଳକୃଷ୍ଣପୁରରେ ଗୋଟିଏ ସଡ଼କ ଦୁର୍ଘଟଣା ହେଇଥିଲା। ଦୁଇ ଜଣ ଦିଗପହଣ୍ଡିରୁ ବ୍ରହ୍ମପୁର ଅଭିମୁଖେ ଆସୁଥିଲେ। ବ୍ରହ୍ମପୁରରୁ ଦିଗପହଣ୍ଡି ଅଭିମୁଖେ ଜାତୀୟ ରାଜପଥରେ ଏକ ବସ୍ ଯାଉଥିବା ସମୟରେ ଯେତେବେଳେ ଓଭରଟେକ୍ କରିବା ପାଇଁ ରହିଥିଲା ଗୋଟିଏ ଓଭରଟେକ୍। ଏଇସବୁ ବସ୍ର ଓଭରଟେକ୍ କରିବାର କାରଣ ହେଲା, ଆଗକୁ ଯେତେ ଓଭରଟେକ୍ କରିଗଲେ ଆଗକୁ ଯେଉଁ ପାସେଞ୍ଜର ରହିଛନ୍ତି ପାସେଞ୍ଜରକୁ ଉଠାଇବା। ସେଇ ଓଭରଟେକ୍ କରିବାକୁ କରି ଯେତେବେଳେ ରଙ୍ଗ ରୁଟ୍କୁ ଆସିଥିଲା, ରଙ୍ଗ ରୁଟ୍ରୁ ଆସୁଥିବା ସମୟରେ ଯେଉଁ ଦୁଇ ଜଣ ବାଇକ୍ରେ ସ୍କୁଟିରେ ଯାଉଥିଲେ ସେମାନଙ୍କର ଦୁର୍ଘଟଣା ହେଇଥିଲା। ସେଇଠାରେ ହିଁ ସେଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେହେତୁ ଚଳିତ ବର୍ଷ ଅଧିକରୁ ଅଧିକ ଜିଲ୍ଲାରେ କୁହୁଡ଼ି ରହିଛି, ଥଣ୍ଡା ରହିଛି, ସକାଳୁ ଯେତେବେଳେ ବି ବାହାରନ୍ତି କେହି ବି ହେଲମେଟ୍ ନ ପିନ୍ଧି ଯେତେବେଳେ ଗାଡ଼ି ଚଲାନ୍ତି, କିଏ ତ ଗଛକୁ ପିଟୁଛି, କିଏ ତ ବାଇକ୍କୁ, କିଏ ତ ଯାଇ ବ୍ରିଜ୍କୁ ପିଟୁଛି। ଏଇଭଳି ଭାବେ ଅନେକ ଦୃଶ୍ୟ ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲାରେ ପ୍ରାୟ 16 ଜଣଙ୍କର ବିଭିନ୍ନ ସ୍ଥାନରେ, ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ବ୍ଲକରେ ଏଇସବୁ ସଡ଼କ ଦୁର୍ଘଟଣା ରହିଛି।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଇଏ ସଂଖ୍ୟା ବଢି ବଢି ଚାଲୁଛି।
ତା ସହିତ ଯଦି ଆମେ କହିବା।
ଗୋଟେ ପଟେ ସରକାର ସଚେତନ କରୁଛନ୍ତି ସତ, ପାଣ୍ଠି ଖର୍ଚ୍ଚ କରାଯାଉଛି ସତ, କିନ୍ତୁ ଅନେକ ନିୟମ ରହିଛି ଯେଉଁ ନିୟମକୁ ଉଲ୍ଲଂଘନ କରାଯାଉଛି, ଯାହାଦ୍ୱାରା ଇଏ ଦୁର୍ଘଟଣା ବଢୁଛି, ଲୋକଙ୍କର ଜୀବନ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଆଲୋକ ସାହୁ।